ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି ଆପଣଙ୍କର 9 ମାର୍ଚ୍ଚ, ମାର୍ଚ୍ଚ 9, ଆପଣଙ୍କର 1ରୁ 31 ଭିତରେ ଯେଉଁମାନଙ୍କର ଏନର୍ଜି ସବୁ କ'ଣ ଅଛି, 1ରେ 31 ତାରିଖ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଏନର୍ଜି କ'ଣ ଅଛି, ଆସନ୍ତୁ ଏଇ ଟ୍ୟାରୋ ମାଧ୍ୟମରେ ଦେଖିବା। ଆପଣମାନଙ୍କର କ'ଣ ଏନର୍ଜି ଅଛି, ଏଇ ଟ୍ୟାରୋ ମାଧ୍ୟମରେ ଆମେ ଆଜି ଦେଖିବା। ଆଜିର ଏନର୍ଜି ଆପଣଙ୍କର କ'ଣ ଅଛି, 9 ମାର୍ଚ୍ଚର ଏନର୍ଜି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ସେମାନଙ୍କର କ'ଣ ଦେଖିବା। ସେମାନଙ୍କୁ ଆଜି ଜଷ୍ଟିସ୍ ମିଳିବ, ନ୍ୟାୟ ମିଳିବ। ସେମାନେ ଯଦି ସତ୍ୟରେ ଥିବେ ତାହେଲେ ନ୍ୟାୟ ମିଳିବ, ଯଦି ସତ୍ୟରେ ନଥିବେ ତାହେଲେ ଦଣ୍ଡ ବି ମିଳିପାରେ। ଆଜି ଆପଣମାନଙ୍କର ଏନର୍ଜି ଏଇଭଳିଆ ରହିବ ଯେ ଆପଣ ନ୍ୟାୟବନ୍ତ ଲୋକ ହୋଇ କଥାବାର୍ତ୍ତା କରିବେ। ସବୁ ଜିନିଷ ଯେଉଁଟା ରାଇଟ୍ ସେଇଟାକୁ ଆପଣ ସପୋର୍ଟ କରିବେ, ଯେଉଁଟା ରଙ୍ଗ ତାକୁ ଆପଣ ସପୋର୍ଟ କରିବେନି। ତ ଆଜିର ଏନର୍ଜି ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, ଆପଣଙ୍କର 11, 20 ଆଉ 29 ତାରିଖ, ସେମାନଙ୍କର ଆଜି ମାନସିକ ଅବସ୍ଥା ଠିକ୍ ରହିବନି, ମନ ବହୁତ ଖରାପ ରହିବ। ସେମାନଙ୍କ ରିଲେସନସିପ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଆଜି କିମ୍ବା ହେବ, ଯାହାଫଳରେ ମାନସିକ ସେମାନେ ବହୁତ ଆଘାତ ଫିଲ୍ କରିବେ, ମନ ଦୁଃଖ ରହିବ। ଆଜିର ଏନର୍ଜି ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ କେଉଁଥିରେ ଭଲ ନାହିଁ। କ'ଣ ଗୋଟେ ଆଜି ରିଲେସନସିପ୍ରେ କିଛି ଗୋଟେ, ଯେଉଁମାନଙ୍କ ସାଙ୍ଗରେ ଆପଣ ଇମୋସନାଲି ଆଟାଚ୍, କିଛି ଗୋଟେ ଘଟିବ ଯାହାଫଳରେ କି, କିମ୍ବା କିଛି ଗୋଟେ ଘଟିଛି ଯାହାଫଳରେ ଆପଣଙ୍କ ମନ ଦୁଃଖ ଅଛି, ଭଲ ଏନର୍ଜି ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଏନର୍ଜି ଆସୁଛି। ସେମାନଙ୍କର ଆସିଛି Page of Cups। Page of Cups କହୁଛି ଆଜି ଆପଣଙ୍କୁ ଗୋଟେ କ'ଣ ଅଫର୍ ମିଳିବ, ଯେଉଁ ଅଫର୍କୁ କି ଆପଣ ଦେଖିବେ କିନ୍ତୁ କାମରେ ଲଗେଇବାକୁ ଆପଣଙ୍କର ଇଚ୍ଛା ନୁହଁ। ଭଗବାନଙ୍କ ତରଫରୁ କିଛି ଗୋଟେ ଅଫର୍ ମିଳିବ, ସେଇଟା ରିଲେସନସିପ୍ରେ ହେଇପାରେ, ସେଇଟା କ୍ୟାରିୟରରେ ହେଇପାରେ, ସେଇଟା ଆପଣଙ୍କର ହେଲ୍ଥରେ ବି ହେଇପାରେ, କିନ୍ତୁ ଆପଣ ତାକୁ କାମରେ ଲଗେଇବେନି। ଆପଣ ତାକୁ ତା ସାଙ୍ଗରେ ଖେଳିବାକୁ ଷ୍ଟାର୍ଟ କରିବେ। ମାନେ ଆପଣ ଯେହେତୁ ଏଇଟା ଗୋଟେ ରୟାଲ କାର୍ଡ଼, କିଛି ଅଭାବ ନାହିଁ, କିଛି ଅସୁବିଧା ନାହିଁ, ଆପଣ କାହାକୁ କମିଟମେଣ୍ଟ କରିବାକୁ ପସନ୍ଦ କରନ୍ତିନି, କୌଣସି କାମକୁ କମିଟମେଣ୍ଟ କରିକି ଆଗକୁ ବଢ଼େଇବାକୁ ଆପଣ ପସନ୍ଦ କରନ୍ତିନି, କୌଣସି ରିସ୍କ ଉଠେଇବାକୁ ପସନ୍ଦ କରନ୍ତିନି। ତ ତେଣୁକରି ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ ତାହେଲେ ବେନିଫିଟ୍ ପାଇବେ ଆଗକୁ, ଯଦି କାମରେ ଲଗେଇବେ ସେଇ ଅଫର୍ଟାକୁ ତାହେଲେ ବେନିଫିଟ୍ ପାଇବେ, ଅଦରୱାଇଜ୍ ପାଇବେନି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର ଏନର୍ଜି କ'ଣ ଅଛି। ସେମାନଙ୍କର ଆସିଛି The Star। The Star card କହୁଛି ଆଜି ଆପଣମାନଙ୍କର ଏନର୍ଜି ଏଇଭଳିଆ ରହିବ, ଆପଣ ସମସ୍ତଙ୍କ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ଆପଣ ଯାହା ପାଇଁ ଯାହା ବି କଲେ ତା ଦେହରେ କୌଣସି ମାନେ ପାଇବାର ଆଶା ନଥାଏ। ଯେମିତି ମୁଁ ଆପଣଙ୍କୁ ଧରିନିଅନ୍ତୁ ଆପଣଙ୍କୁ କାହାକୁ ଯଦି 5 ଟଙ୍କାର ଜିନିଷ ଦେବେ, ତାହେଲେ ଆପଣ ଆଶା କରିବେ ଯେ ମୁଁ ତ 5 ଟଙ୍କା ଦେଇଥିଲି, ସେ ମୋତେ ଟଙ୍କାକର ତ ଜିନିଷ ଦେବ। ଆଜିର ଏନର୍ଜି ସେଇଭଳିଆ ରହିବନି। ଆଜିର ଏନର୍ଜି ହେବ ଯେ ଅନକଣ୍ଡିସନାଲ୍ ଲଭ୍, କୌଣସି କଣ୍ଡିସନ୍ ନାହିଁ, ଆପଣ ଖାଲି ଦେଇ ଚାଲିବେ। ଆପଣଙ୍କର ପୂର୍ବଜନ୍ମର କର୍ମ ଗୁଡ଼ାକ ଖତମ କରିବାକୁ ଚେଷ୍ଟା କରିବେ, ଦେଇ ଚାଲିବେ, ଷ୍ଟାର ଭଳିଆ ଚମକିବେ। ଆଜିର ଏନର୍ଜି ଆପଣଙ୍କର ଏଇଭଳିଆ ରହିବ। ଆପଣଙ୍କର କାହାଠୁ କିଛି ଆଶା ରହିବନି, କିଏ ଦେଲେ କେତେ, ନଦେଲେ କେତେ, କିଏ ଭଲ ପାଇଲେ କେତେ, ନ କହିଲେ କେତେ, ଏଇଭଳିଆ ଆପଣଙ୍କର ଏନର୍ଜି ରହିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କେମିତି ଆଜି ଦିନଟିର ଏନର୍ଜି ରହିବ। ସେମାନଙ୍କର ଆସିଛି ଟାୱାର କାର୍ଡ଼। ଆଜି ଦିନଟି ସେମାନଙ୍କର ବିଲକୁଲ ଭଲ ନାହିଁ, ଅତି ଖରାପ ଯାହା କହନ୍ତି। ଗୋଟେ ପିକ୍ ପଏଣ୍ଟରେ ଆସି କ'ଣ ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଯିବ ଯେଉଁଥିରେ କି ଆପଣ ବହୁତ ସବୁକିଛି ନଷ୍ଟ ହେଇଯିବ। ଆକ୍ସିଡେଣ୍ଟର ଯୋଗ ବି ଅଛି। କୌଣସି ଗୋଟେ ଏମିତି ଜିନିଷ ଘଟିବ ଯେଉଁଟାକି ଆପଣ ତାକୁ ଅଟକେଇବା ପାଇଁ ସମୟ ବି ପାଇବେନି, ଆପଣଙ୍କ ପାଖରେ ସମୟ ନଥିବ ସେଟାକୁ ଅଟକେଇବା ପାଇଁ, ତା ପାଇଁ କିଛି ଗୋଟେ ଡିସିସନ୍ ନେବାକୁ, ସେଇଭଳିଆ ସିଚୁଏସନ୍ ଆଜି ଘଟିବ। ତେଣୁକରି ଆଜିର ଦିନଟିର ଏନର୍ଜି ଭାରି ଖରାପ ଅଛି। ଆପଣ ଦେଖି ଚାହିଁକି ଆଜିର ଦିନଟିର ଏନର୍ଜିକୁ କାଟନ୍ତୁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24, ସେମାନଙ୍କର କ'ଣ ଆସିଛି ଦେଖିବା। 6, 15, 24। ଆଚ୍ଛା, ସେମାନଙ୍କର ଆସିଛି କୁଇନ୍ ଅଫ୍ ୱାଣ୍ଡସ୍। ଆଜି ଆପଣ ଟୋଟାଲି କ୍ୟାରିୟର ଓରିଏଣ୍ଟେଡ଼ ହେଇଯିବେ।
ଆପଣଙ୍କର ଫୋକସ୍ ଟୋଟାଲି କ୍ୟାରିୟର ଉପରେ ରହିବ। ତା ମାନେ ନୁହେଁ ଯେ ଆପଣ ଆଉ କିଛି କାମ କରିବେନି। ଆପଣଙ୍କର ସବୁକିଛି କାମ ସରିଲା ପରେ ମଧ୍ୟ, ସବୁ କିଛି ଆପଣଙ୍କର ଫ୍ୟାମିଲିକୁ ଦେଖି ସାରିଲା ପରେ, ପିଲା ଛୁଆ ସମସ୍ତଙ୍କୁ ଦେଖି ସାରିଲା ପରେ ମଧ୍ୟ ଆପଣ ସେଥିରୁ ସମୟ କାଢ଼ି ଆପଣଙ୍କର କ୍ୟାରିୟର ପାଇଁ ଆପଣ ପ୍ରସ୍ତୁତ ହେବେ କିମ୍ବା ଆପଣ ନିଜ କ୍ୟାରିୟରକୁ ଫୋକସ୍ କରିକି ଆଗକୁ ବଢ଼ିବେ। କ୍ୟାରିୟର ପାଇଁ ବହୁତ ଚିନ୍ତିତ ଆଉ କାମରେ ଲଗେଇବେ ଆଉ ସେଥିରେ ସକ୍ସେସ୍ ମଧ୍ୟ ହେବେ। ନିଜକୁ ନିୟୋଜିତ କରିବେ ଆଉ ସେଥିରେ ସକ୍ସେସ୍ ମଧ୍ୟ ହେବେ। ଯେମିତି ଆଜିକାଲିର ୱାର୍କିଂ ଲେଡ଼ି, ସେଇ ଟାଇପ୍ର ଘରର କାମ କରିକି ମଧ୍ୟ ବାହାରେ କାମ କରିକି ପଇସା କମେଇବେ, ଏଇ ଜିନିଷଟା ୱାର୍କିଂ ଲେଡ଼ି। ଆଚ୍ଛା, ଯେଉଁମାନଙ୍କ ତ ଓଭରଅଲ୍ ଦେଖିଗଲେ ଆପଣଙ୍କର ଏନର୍ଜି ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟରରେ ସବୁଥିରେ ଆଜି ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସିଛି। ସେମାନଙ୍କର ଆସିଛି ପେଜ୍ ଅଫ୍ ପେଣ୍ଟିକଲ୍ସ। ଆପଣଙ୍କର କେଉଁଠୁ ଆଜି ପଇସା ମିଳିବ। ଯାହା ମିଳିଲେ ବି ଆପଣ କିଛି ରଖିବେନି, ସବୁ ଖର୍ଚ୍ଚ କରିଦେବେ। ଆଜି ଆପଣଙ୍କୁ ଯେତେ ଦେଲେ ବି ତାର ସେତେ ନିଅଣ୍ଟ, କାହିଁକିନା ଏଇଟା ହେଉଛି ରୟାଲ କାର୍ଡ଼। ଆପଣଙ୍କର ମନୋବୃତ୍ତି ଖର୍ଚ୍ଚ ମନୋବୃତ୍ତି, ଅଏସ ମନୋବୃତ୍ତି, କାହିଁକିନା ଆପଣଙ୍କ ପାଖରେ ପଇସାର ଅଭାବ ନାହିଁ କି କିଛି ନାହିଁ। କିନ୍ତୁ ଯେଉଁ ପଇସା ଆଜି ମିଳିବ, ପଇସା ତାକୁ ଯଦି ଆପଣ ୟୁଟିଲାଇଜ୍ କରିବେ, ତାହେଲେ ଭଲରେ ୟୁଟିଲାଇଜ୍ କଲେ ତାହେଲେ ସେଇଟା ନିଶ୍ଚିନ୍ତ ଭାବରେ ବଢ଼ିବ, ସେଇଟା ଫ୍ରୁଟଫୁଲ୍ ହେବ। ଆଉ ଯଦି ୟୁଟିଲାଇଜ୍ ନ କରିବେ, ଖର୍ଚ୍ଚ କରିଦେବେ, ସେଇଟା ସରିଯିବ। ଏଇଟା ହେଉଛି କାର୍ଡ଼ର ମିନିଂ। ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଏନର୍ଜି ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ଆପଣ କୌଣସି ଜିନିଷକୁ ଇମ୍ପ୍ଲିମେଣ୍ଟ କରିବାକୁ ପସନ୍ଦ କରନ୍ତିନି, କାମରେ ଲଗାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ଆପଣଙ୍କୁ ଆଜି ଯାହା ଦେଲେ ବି ସବୁ ଖର୍ଚ୍ଚ କରି ଉଡ଼େଇ ଦେବେ। ଆପଣ ନିଜକୁ ଚେଞ୍ଜ କରନ୍ତୁ ଆଉ ପଇସାକୁ ୟୁଟିଲାଇଜ୍ କରନ୍ତୁ। ପଇସାକୁ ୟୁଟିଲାଇଜ୍ କରିବା ଶିଖନ୍ତୁ, ପଇସା ଇନକମ୍ କରିବା ଶିଖନ୍ତୁ, ସେଇଟା ଏଇ କାର୍ଡ଼ କହୁଛି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଏନର୍ଜି ଅଛି। ହଁ, ଏଇଟ୍ ଅଫ୍ କପ୍ସ ଆସିଛି। ତ ଆଜି ଆପଣ କାମ ଚୋର ହେଇଯିବେ, ରିଲେସନସିପ୍ରେ ଚୋର ହେଇଯିବେ। ଏମିତି ଗୋଟେ କ'ଣ ଘଟିବ, ସାଧାରଣ ସାଧାରଣ କଥା ଆପଣ ସବୁ ଛାଡ଼ି ଛୁଡ଼ି ପଳେଇବାକୁ ଆପଣଙ୍କର ଇଚ୍ଛା ହେବ। କାମ ଛାଡ଼ିକି ପଳେଇବେ, କାମରୁ କାମ କରିବେନି, ରିଲେସନସିପ୍ ଛାଡ଼ିକି ପଳେଇବେ। ମାନେ ଏନର୍ଜିଟା ଏଇଭଳିଆ ରହିବ। ଚିଡ଼ିଯିବେ, ଖାଲି ଚିଡ଼ି ଯାଇକି ଆପଣ କ'ଣ କ'ଣ ଏମିତି ଗୋଟେ କିଛି ଗୋଟେ ଘଟଣା ଘଟିବ, ଯେଉଁଥିପାଇଁ ଆପଣ ରୁଷିକି ଚିଡ଼ିକି ପଳାଉଛନ୍ତି। ଓଭରଅଲ୍ ଦେଖାଗଲେ ଆଜିର ଦିନଟି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଆଜି ଆପଣଙ୍କର ମାନସିକ ଅବସ୍ଥା ଠିକ୍ ରହିବନି, ରାଗ ରୁଷା ରହିବ ଏଇଭଳିଆ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ସେମାନଙ୍କର ଆଜି କେମିତି ରହିବ ଆସନ୍ତୁ ଦେଖିବା। Queen of Cups. Queen of Cups card କହୁଛି, ଆଜି ଆପଣଙ୍କୁ ଦୁନିଆରେ ଆଉ କେହି ଦିଶିବେନି, କାମ ନା କିଛି କିଛି ଦିଶିବନି। କେବଳ ଖାଲି ଆପଣଙ୍କର ଯେଉଁମାନଙ୍କ ସାଙ୍ଗରେ ଇମୋସନାଲି ଆଟାଚମେଣ୍ଟ, ସେମାନଙ୍କୁ ଆପଣ ଟଫି ଭଳିଆ ସଜାଡ଼ିକି ରଖିବେ। ମାନେ ଆପଣଙ୍କ ପରିବାର ଲୋକ। ଆପଣ ଆପଣଙ୍କ ପରିବାର ପାଇଁ ହିଁ ଜିଉଛନ୍ତି ଆଜି, ପରିବାର ପାଇଁ ହିଁ ସବୁକିଛି କରିବାକୁ ପ୍ରସ୍ତୁତ ଆଉ କରୁଛନ୍ତି ମଧ୍ୟ। ପରିବାରକୁ ଟଫି ଭଳିଆ ସଜାଡ଼ିକି ପୁରା ଗେହ୍ଲାର ସହିତ ରଖିଛନ୍ତି। ଯାହାର ଯାହା ୱାନ୍ସ ତାକୁ ପୂରଣ କରୁଛନ୍ତି। କିନ୍ତୁ ବାହାର ଜିନିଷ ଆପଣଙ୍କୁ କିଛି ଦରକାର ନାହିଁ କି ଆପଣ ସେଥିରେ ମୁଣ୍ଡ ବି ଖେଳଉନାହାନ୍ତି କି ମୁଣ୍ଡ ଖେଳାଇବାକୁ ଚାହୁଁ ବି ନାହାନ୍ତି। ପରିବାର ହିଁ ଆପଣଙ୍କ ପାଇଁ ସବୁକିଛି ଆଜିର ଏନର୍ଜିରେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର 1ରୁ 31 ତାରିଖ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଥିଲା, ସେମାନଙ୍କର ଆଜିର ଦିନଟି କିପରି କଟିବ, ମୁଁ ଏଇ ଟ୍ୟାରୋ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। ମୋର ଆଶା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ଆଉ କିଛି ଯଦି ତ୍ରୁଟି ରହିଥାଏ, ଏଇ ଟ୍ୟାରୋ କାର୍ଡ଼ ମୋର କୌଣସି ତ୍ରୁଟି ଥାଏ ବା ଆପଣ କିଛି ଜାଣିବାକୁ ନୂଆ ଚାହୁଁଛନ୍ତି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚିନ୍ତ ଭାବରେ ଜଣାଇବେ ବୋଲି ମୋର ଆଶା। ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମୋର ଆଶା। ନମସ୍କାର।